ସହର_ଭିତରେ_ଭାଲୁ। ମାଲକାନଗିରି ସହର ଭିତରକୁ ଦୁଇ ଛୁଆ ଭାଲୁ ସହ ଏକ ମା ଭାଲୁ ଚାଲି ଆସିଥିଲା। ବନ ବିଭାଗର ବହୁ କସରତ ପରେ ଭାଲୁଟି ନିଜର ଛୁଆଙ୍କୁ ନେଇ ମଧ୍ୟରାତ୍ରିରେ ଜଙ୍ଗଲକୁ ଚାଲିଯାଇଥିବା ଦେଖିବାକୁ ମିଳିଛି। ଭାଲୁଟି ଖାଦ୍ୟ ଅନ୍ୱେଷଣରେ ସହର ଭିତରକୁ ଚାଲି ଆସିଥିଲା, ମାତ୍ର ସକାଳ ହେବାରୁ ଆଉ ଜଙ୍ଗଲକୁ ଯାଇ ନପାରି ଏକ ବୁଦାମୂଳେ ଲୁଚି ରହିଥିଲା। ମାଲକାନଗିରି ସଦର ମହକୁମା ତଳସାହିରେ ଭାଲୁ ବୁଲୁଥିବାର ଖବର ମିଳିବା ପରେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ପରେ ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲା, ମାତ୍ର ଭାଲୁଟି ନ ଯିବାରୁ ସମ୍ପୃକ୍ତ ଅଞ୍ଚଳକୁ ବିପଦପୂର୍ଣ୍ଣ ଘୋଷଣା କରିଥିଲା ବନ ବିଭାଗ। ସହର_ଭିତରେ_ଭାଲୁ। ମାଲକାନଗିରି ସହର ଭିତରକୁ ଦୁଇ ଛୁଆ ଭାଲୁ ସହ ଏକ ମା ଭାଲୁ ଚାଲି ଆସିଥିଲା। ବନ ବିଭାଗର ବହୁ କସରତ ପରେ ଭାଲୁଟି ନିଜର ଛୁଆଙ୍କୁ ନେଇ ମଧ୍ୟରାତ୍ରିରେ ଜଙ୍ଗଲକୁ ଚାଲିଯାଇଥିବା ଦେଖିବାକୁ ମିଳିଛି। ଭାଲୁଟି ଖାଦ୍ୟ ଅନ୍ୱେଷଣରେ ସହର ଭିତରକୁ ଚାଲି ଆସିଥିଲା, ମାତ୍ର ସକାଳ ହେବାରୁ ଆଉ ଜଙ୍ଗଲକୁ ଯାଇ ନପାରି ଏକ ବୁଦାମୂଳେ ଲୁଚି ରହିଥିଲା। ମାଲକାନଗିରି ସଦର ମହକୁମା ତଳସାହିରେ ଭାଲୁ ବୁଲୁଥିବାର ଖବର ମିଳିବା ପରେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ପରେ ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲା, ମାତ୍ର ଭାଲୁଟି ନ ଯିବାରୁ ସମ୍ପୃକ୍ତ ଅଞ୍ଚଳକୁ ବିପଦପୂର୍ଣ୍ଣ ଘୋଷଣା କରିଥିଲା ବନ ବିଭାଗ।